Hello friends, in this video today I am going to teach you most important lesson that is called verb. ମାନେ ଆଜି ଆମେ ଶିଖିବା ନା ଭର୍ବ ମାନେ କ'ଣ। ଆଉ ଏଠି ଲେଖା ହେଇଛି ନା ଫର୍ମ ଅଫ୍ the verb, ମାନେ କ୍ରିୟାର ରୂପ। ଏଇଟା ଜାଣିବା ପୂର୍ବରୁ ଆମକୁ ଜାଣିବାର ଅଛି ନା ଭର୍ବ ମାନେ କ'ଣ। ନା ଭର୍ବ ମାନେ ହେଲା ଏକ୍ସନ୍ ବା ଆମେ କ'ଣ କହୁଥିଲୁ ଷ୍ଟାଇଲ୍, ଏକ୍ସନ୍ ବା style. If you ask me what is all about verb, I must say the word that shows action or style, that is called verb. ତା ମାନେ କ'ଣ ନା ଭର୍ବ ମାନେ ଆମେ ଜାଣିଲେ ଏକ୍ସନ୍ ଏବଂ ଷ୍ଟାଇଲ୍, ଏହାକୁ ହିଁ ଆମେ ଭର୍ବ କରିଥାଉ। ଫର୍ ଏକ୍ଜାମ୍ପଲ୍ ମୁଁ ଦେଇକି ବୁଝେଇଲି, ଲାଇକ୍ ସିଙ୍ଗ, यानी कि ସିଙ୍ଗିଂ, ହଁ, ଡ୍ୟାନ୍ସିଂ, ରନିଂ, ରିଡ଼ିଂ। ସେମିତି ପ୍ରକାର ମୁଁ ଯଦି କହିବି ନା I am walking, ତାମାନେ କ'ଣ ନା ମୁଁ ଚାଲୁଅଛି। ଏଇଟା ଗୋଟେ କ'ଣ ଆକ୍ସନ୍, ମୁଁ ଆକ୍ସନ୍ କରୁଛି, ମୁଁ ଚାଲିବାଟା ହେଉଛି ଆକ୍ସନ୍। I am running, ତାମାନେ ମୁଁ ଦୌଡ଼ୁଅଛି। ମୁଁ ଦୌଡ଼ିବାଟା କ'ଣ ନା ମୁଁ ଦୌଡ଼ୁଅଛି, I am running. ରନିଂଟା ହେଲା ଆକ୍ସନ୍। ଆପଣ ଯଦି କହିବେ ହଁ ମୁଁ ତ ଦେଖିପାରୁଛୁ ନା, ଆପଣ ଯେଉଁ ଦୌଡ଼ୁଛନ୍ତି ନା, ଆପଣ ଯେଉଁ ରନିଂ କରୁଛନ୍ତି, ୱାକିଂ କରୁଛନ୍ତି, ହଁ ତାହା ମୁଁ ତ ଦେଖିପାରୁଛି। ନା, ଆପଣ ଦେଖିପାରୁନାହାନ୍ତି। ନା କ'ଣ ମୁଁ ତ ଦେଖିପାରୁଛି, କାହିଁ ଦେଖିପାରିବେ? ଆଉ ଦେଖିପାରୁନ। ତାମାନେ I am running ମାନେ ମୋ ଗୋଡ଼ ଦେଖିପାରୁଛ, ମୋ ବଡି ଦେଖିପାରୁଛ, ତାମାନେ ମୋତେ ଦେଖିପାରୁଛ। ଯେଉଁ ମୁଁ ରନିଂ କରୁଛି, ଯେଉଁ ରନିଂଟା ଦେଖିପାରୁଛ? ହଁ ମୁଁ ତ ମୋ ଗୋଡ଼ରେ ରନିଂ କରୁଛ, ତ ମୋ ଗୋଡ଼ ଦେଖିପାରୁଛି। ନା, ମୋ ଗୋଡ଼ ଦେଖିପାରୁଛ ବଟ୍ ରନିଂଟା ଦେଖିପାରୁନ। ସପୋଜ ମୁଁ କହିଲି ମୁଁ ହସୁଅଛି, I am laughing. ଲାଫିଂଟା ହେଲା ଭର୍ବ। ଲାଫିଂଟା ଦେଖିପାରୁଛ? ତମେ କହିବ ହଁ ଦେଖିପାରୁଛି। ମୋ ପାଟି ଦେଖିପାରୁଛ, ମୋ ମୁହଁ ଦେଖିପାରୁଛ, ବଟ୍ ଯେଉଁ ଲାଫିଂଟା, ଯେଉଁ ହସଟା ଦେଖିପାରୁଛ? ନା, ହସଟା ଗୋଟେ ହେଲା ଆକ୍ସନ୍, ଷ୍ଟାଇଲ୍, ଫିଲିଂ। ସେଟା ଗୋଟେ ଫିଲ୍ କରିଥାଉ। ଯେଉଁ ସାଉଣ୍ଡଟା ହେଇଥାଏ, ସାଉଣ୍ଡଟାକୁ ଆମେ ଫିଲ୍ କରିଥାଉ ଯେ ହଁ ଏଇଟା ଗୋଟେ ସେ ହସୁଅଛି, କାନ୍ଦୁଅଛି, ଯାହା ବି। ସପୋଜ ସେ କାନ୍ଦୁଅଛି, କାନ୍ଦିବାଟା ଦେଖିପାରିବ ନା? ସାଉଣ୍ଡଟା କେବେ ଦେଖିପାରୁଛ? ନା, ସାଉଣ୍ଡଟା ଆମେ ଶୁଣିକି ତାକୁ ଫିଲ୍ କରିପାରୁଛୁ, ଆରେ ଇଏ ଏମିତି ସାଉଣ୍ଡଟା ମାନେ ଏଇଟା, ସେମିତି ସାଉଣ୍ଡ ମାନେ ସେଇଟା, ସେମିତି ବୁଝିପାରୁଛୁ। ତେଣୁ ଆମେ ଜାଣିବା ନେକ୍ସଟ। ଓକେ ଡନ୍। ତ ଆମେ ଦେଖିବା ନା form of the verb. Form of the verb ମାନେ କ'ଣ ନା କ୍ରିୟାର ରୂପ। ଫର୍ମ ଅଫ୍ the verb ମାନେ ହେଲା କ୍ରିୟାର ରୂପ। ତ ଆମେ ଜାଣିବା, ଏଠି ଲେଖିଛି ମୁଁ V1, V2, V3, V4, V5। ଏହା ମାନେ କ'ଣ ନା କ୍ରିୟାର ପ୍ରଥମ ରୂପ, କ୍ରିୟାର ଦ୍ୱିତୀୟ ରୂପ, କ୍ରିୟାର ତୃତୀୟ ରୂପ, କ୍ରିୟାର ଚତୁର୍ଥ ରୂପ, କ୍ରିୟାର ପଞ୍ଚମ ରୂପ। ଇଂରାଜୀ କହିଲେ ଆମେ ତାହେଲେ first form of the verb, second form of the verb, third form of the verb, fourth form of the verb and last one is fifth form of the verb. ତ ଆମେ ଜାଣିବା ତାପରେ ନା ଏଟା ଯେଉଁ ଲେଖା ହେଇଛି V1 ମାନେ କ'ଣ ନା V1 ମାନେ ହେଲା ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟାକି ପ୍ଲୁରାଲରେ ଆମେ ୟୁଜ୍ କରିଥାଉ। V1 only simple ପ୍ରେଜେଣ୍ଟରେ use କରିବା କେଉଁଠି ନା V1ରେ। ଆଉ V2 ମାନେ କ'ଣ ନା V2 ମାନେ ହେଲା second form of the verb, ଯେଉଁଟାକି ଆମେ କହିଥାଉ ସିମ୍ପଲ୍ ପାଷ୍ଟ। ଏଟା ଓନ୍ଲି V2 simple ପାଷ୍ଟରେ ହିଁ ୟୁଜ୍ କରାଯିବ, ଆଉ ଅନ୍ୟ ଜାଗାରେ କରାଯିବ ନାହିଁ, ଯେଉଁଟାକି ନୋ ସିଙ୍ଗୁଲାର, ନୋ ପ୍ଲୁରାଲ। ତାପରେ ଆମେ ଦେଖିବା V3, third form of the verb. Third form of the verb କେଉଁଠି ୟୁଜ୍ ହୁଏ ନା ପରଫେକ୍ଟ, ମାନେ present perfect, past perfect, future perfect. ବୁଝିହେଲା? ନେକ୍ସଟ ଦେଖିବା ନା V4 ମାନେ କ'ଣ ନା fourth form of the verb ନା V4 ହେଲା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ କ'ଣ ନା ଯେଉଁ କାମଟା କଣ୍ଟିନ୍ୟୁଅସ୍ ଚାଲିଥିବ, କଣ୍ଟିନ୍ୟୁଅସଲି କାମଟା ରନିଂ ଚାଲିଥିବ, କଣ୍ଟିନ୍ୟୁଅସ୍, ସେଟା ହେଲା ଆମର କଣ୍ଟିନ୍ୟୁଅସ୍, ଯେଉଁ present continuous, past continuous, future continuous. Next ଦେଖିବା V5। V5 ମାନେ କ'ଣ ନା V5 ମାନେ fifth form of the verb, ମାନେ ଭର୍ବର ପଞ୍ଚମ ରୂପ, ସିମ୍ପଲ୍ ପ୍ରେଜେଣ୍ଟ, ଯେଉଁଟାକି ସିଙ୍ଗୁଲାର ପାଇଁ। ଏଠି ଆମର ଦେଖିଥିବେ ଆପଣ ନା ଏଟା ବି V1 ମାନେ ସିମ୍ପଲ୍ ପ୍ରେଜେଣ୍ଟ।
ଏଟା ବି V5 ମାନେ ସିମ୍ପଲ୍ ପ୍ରେଜେଣ୍ଟ। ଡିଫରେଣ୍ଟଟା ଦେଖ, ଏଟା ହେଲା ପ୍ଲୁରାଲ, ଏଟା ହେଲା ସିଙ୍ଗୁଲାର, ଯୋଉଟାକି ଆମେ ୟୁଜ୍ କଲା ବେଲେ ଏସ୍ କିମ୍ବା ଇଏସ୍ ଲଗେଇକି ଆମେ କରିଥାଉ, ତିଆରି କରିଥାଉ। ନେକ୍ସଟ ଦେଖିବା ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି ନା। ଆମେ ଦେଖିବା, ଏଠି ଗୋଟେ ଲେଖା ହେଇଛି, ଏଟା ସବୁ ଲେଖା ହେଇଛି, ଯାର ଲାଇନରେ ସେଠି ଲେଖା ହେଇଛି। ତ ପ୍ରଥମେ ଏହାକୁ ଆମେ ବୁଝିବା। ପ୍ରଥମେ ଦେଖିବା, ଶୁଣନ୍ତୁ ନା, ଆମର ଯେଉଁ ୱାର୍ଡ଼ରେ ବା ଯେତେ ସବୁ ୱାର୍ଡ଼ ଅଛି, ଯେତେ ସବୁ ଭର୍ବ, ସବୁ ଗୋଟାଏ ଗୋଟାଏ ହେଲା କେଉଁଠି ଆସିବ ନା V1ରେ ଆସିବ। ଡିକ୍ସନାରୀରେ ଯେତେ ବି ଭର୍ବ ଅଛି, ସେଟା କେଉଁଠି ଆସିବ ନା V1ରେ ଆସିବ। ତାକୁ ଆମେ ଆଉ ସବୁ ପ୍ଲୁରାଲ, ଯେତେ ସବୁ ମାନେ ଡିକ୍ସନାରୀରେ ଯେତେ ବି ଭର୍ବ ଅଛି, ସବୁ ପ୍ଲୁରାଲ, କିନ୍ତୁ ଆମେ ନିଜେ ହିଁ ତାକୁ ସିଙ୍ଗୁଲାର କରିଥାଉ। ସିଙ୍ଗୁଲାର ହେଇକି ଥାଏନି, ତାକୁ ଆମେ ସିଙ୍ଗୁଲାର ତାକୁ କରିବାକୁ ଆମକୁ ପଡ଼ିଥାଏ, ସେ ଅଲରେଡ଼ି ପ୍ଲୁରାଲ ହେଇକି ଥାଏ। ତ ଦେଖିବା ରାଇଟ୍। ରାଇଟ୍ ମାନେ କ'ଣ ନା ଲେଖିବା। ରାଇଟ୍ ମାନେ ଲେଖିବା। ତା V2 ହେଲା, ଏଟା V1ରେ ରାଇଟ୍, ଆଉ V2କୁ ରାଇଟ୍ ଗଲେ ରୋଟ୍ ହେଇଯିବ, V3 କି ଗଲେ ରିଟେନ୍, V4କୁ ଗଲେ ରାଇଟିଂ, V5କୁ ଗଲେ ରାଇଟ୍ସ। ବୁଝିହେଲା? ମାନେ ଦେଖ କେମିତି ଚେଞ୍ଜ ହେଉଛି। ନେକ୍ସଟ ଦେଖିବା ମେକ୍। ମେକ୍ ମାନେ କ'ଣ ନା ତିଆରି କରିବା। ଏଇ ମେକ୍ V1ରେ ଅଛି, ଏଟାକୁ V2କୁ ଗଲେ ମେଡ୍, V3 କି ଗଲେ ମେଡ୍, V4କୁ ଗଲେ ମେକିଂ, V5କୁ ଗଲେ ମେକ୍ସ। ବୁଝିହେଲା? ଡନ୍। ନେକ୍ସଟ ଦେଖିବା ଗୋ। ଗୋ ମାନେ ଯିବା। V1ରେ ଅଛି ଗୋ। ଗୋକୁ ଆମେ ଚେଞ୍ଜ କରିବା V2ରେ, ତାହେଲେ ୱେଣ୍ଟ ହେଇଯିବ। V3ରେ ଚେଞ୍ଜ କଲେ ଡନ୍ ହେଇଯିବ। V4ରେ ଚେଞ୍ଜ କଲେ ଡୁଇଂ ହେଇଯିବ। V5ରେ ଚେଞ୍ଜ କଲେ ଡଜ୍ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା ବ୍ରେକ୍। ବ୍ରେକ୍ ମାନେ କ'ଣ ନା ଭାଙ୍ଗିବା। ବ୍ରେକ୍ ମାନେ କ'ଣ ନା ଭାଙ୍ଗିବା। V1ରେ ଅଛି, V2ରେ ଚେଞ୍ଜ କଲେ ବ୍ରୋକ୍, V3ରେ ଚେଞ୍ଜ କଲେ ବ୍ରୋକେନ୍, V4ରେ ଚେଞ୍ଜ କଲେ ବ୍ରେକିଂ, V5ରେ ଚେଞ୍ଜ କଲେ ବ୍ରେକ୍ସ। ନେକ୍ସଟ ଦେଖିବା ଟିଚ୍। ଟିଚ୍ ମାନେ ପଢ଼ାଇବା। V2କୁ ଗଲେ ଟଟ୍, V3 କି ଗଲେ ଟଟ୍, V4କୁ ଗଲେ ଟିଚିଂ, V5କୁ ଗଲେ ଟିଚର। ଆପଣମାନେ ଦେଖୁଥିବେ ନା, ଏଇଟା ଯେଉଁ ଲେଖା ହେଇଛି, ଯେଉଁ ଏସ୍ ଆଉ ଇଏସ୍ଟା ଲେଖା ହେଇଛି, ଏହାର ୟୁଜ୍ଟା କେମିତି କରାଯାଏ। ମାନେ ଦେଖନ୍ତୁ ଆପଣ, ଏଠିରେ ରାଇଟ୍ ଅଛି। ଆମେ ଯଦି ଦେଖିବା ରାଇଟ୍, ଠିକ୍ ଅଛି, ରାଇଟ୍ ଲାଷ୍ଟକୁ V5ରେ ଆମକୁ ଚେଞ୍ଜ କରିବାର ଅଛି, ତାପରେ କ'ଣ ହେଲା ନା ରାଇଟ୍ ଜାଗାରେ ଲାଷ୍ଟକୁ ଏସ୍ ଖାଲି ଲାଗିଲା, ଏଇ ଏସ୍ ଲାଗିଲା, ଏଇଟା ଲାଗିଲା ଏସ୍। ତାପରେ ଆମେ ଦେଖିବା make, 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 V5 ଆମେ ଦେଖିବା, MAKE, ଖାଲି ଏସ୍ ଲାଗିଲା, ଏସ୍। ଗୋ V1, ଆମେ V5ରେ ଦେଖିବା GO, ଠିକ୍ ଅଛି, ମାନେ ଏଇଟା ଇଏସ୍ ଆସିଲା। କୋଉଟା ଆସିଲା? ଏଇଟା ଆସିଲା, ଇଏସ୍ ଆସିଲା। ବୁଝିହେଲା? କୋଉଟା ଆସିଲା ନା ଇଏସ୍ ଆସିଲା। ତ ନେକ୍ସଟ ଦେଖିବା ବ୍ରେକ୍ ବା ଡୁ, ସରି, ଡୁ। ଡୁ ଦେଖିବା। ଡୁକୁ ଯଦି ଆମେ V5ରେ ଦେଖିବା, କ'ଣ ହେଇଛି? DO, ଡୁ। ଆଉ କ'ଣ ହେଇଛି? ୟୁଜ୍, ଏସ୍ ୟୁଜ୍ ହେଇଛି, ସରି, ଇଏସ୍ ୟୁଜ୍ ହେଇଛି, ମାନେ DOES ହେଲା ଡଜ୍। ନେକ୍ସଟ ଦେଖିବା ବ୍ରେକ୍। ବ୍ରେକ୍ର V5 ଯଦି ଆମେ ଦେଖିବା, ଏସ୍ ୟୁଜ୍ ହେଇଛି, ମାନେ ଏଇଟା ୟୁଜ୍ ହେଇଛି, ଏସ୍, ଏଇ ଏସ୍। ନେକ୍ସଟ ଦେଖିବା ଟିଚ୍। ଟିଚ୍ ଆମେ ଦେଖିଲେ ନା V5 ଦେଖିବା ବେଲେ ଇଏସ୍ ୟୁଜ୍ ହେଲା, ମାନେ ଇଏସ୍ ହେଲା। ତ ଆପଣ ଜାଣୁଥିବେ ନା ଏଇଟା ଏସ୍, କେଉଁ ଜାଗାରେ ଏସ୍ ଲାଗିଲା ଆଉ କେଉଁ ଜାଗାରେ ଇଏସ୍ ଲାଗିଲା। ସେଟା ରୁଲ୍ଟା ହେଲା, ଦେଖ, ସୂତ୍ରଟା ଦେଖ, ଫର୍ମୁଲାଟା କ'ଣ ଇଂଲିଶର ନା ଏଠି ଲେଖା ଅଛି ନୋଟ୍। ଆପଣମାନେ ଏହାକୁ ନୋଟ୍ କରିନେବେ, ତାପରେ ହିଁ ବୁଝିପାରିବେ, ନହେଲେ ବୁଝିପାରିବେନି। ନୋଟ୍: ଯେକୌଣସି ଭର୍ବର last letter G, O, X, S, SH, CH ଥିଲେ ସିଙ୍ଗୁଲାର କରିବା ସମୟରେ, ପ୍ଲୁରାଲରୁ ସିଙ୍ଗୁଲାର, ସିଙ୍ଗୁଲାର କରିବା ସମୟରେ ଇଏସ୍ ଯୋଡ଼ାଯାଏ, ନଚେତ୍ ଏସ୍ ଯୋଡ଼ାଯାଏ। ତାମାନେ କ'ଣ ବୁଝିଲେ ନା ଆମେ ବୁଝିଲେ ନା V1 ଭର୍ବର ଲାଷ୍ଟ ଲେଟର, ଭର୍ବର ଲାଷ୍ଟ ଲେଟର ମାନେ ଶେଷ ଅକ୍ଷର, ଲାଷ୍ଟ ଲେଟର ଯଦି କ'ଣ ଥିବ ନା O, X, S, SH, CS ଥିଲେ ଆମେ ସିଙ୍ଗୁଲାର କରିବା ପାଇଁ ହେଲେ ତାକୁ ଯଦି ଆମେ ସିଙ୍ଗୁଲାରରେ ଆମେ ଟ୍ରାନ୍ସଫର୍ମ କରିବାର ଅଛି, ତାହେଲେ ଆମକୁ ଇଏସ୍ ଯୋଡ଼ିକି ଆମେ କରିବା। ଆଉ ଯଦି ଏଗୁଡ଼ା ନଥିଲେ ସେଠି ଆମେ ଖାଲି ଏସ୍ ୟୁଜ୍ କରିଦେବା, ଖାଲି ଏସ୍ ୟୁଜ୍ କରିଦେବା। ବୁଝିହେଲା? ତ ଦେଖିବା କେମିତି ନା ଦେଖିବା M write, WRITE ଅଛି, ରାଇଟ୍। ରାଇଟ୍ ଲାଷ୍ଟ ଲେଟରଟା କ'ଣ ଅଛି ନା ଲାଷ୍ଟ ଲେଟରଟା ଇ ଅଛି।
ତ ଇ ଅଛି, ଲାଷ୍ଟ ଲେଟରଟା କ'ଣ ଅଛି? ଇ ଅଛି। ଏଟା V5 କରିବା ପାଇଁ ହେଲେ ଖାଲି ଏସ୍ ଲାଗିଛି। ଦେଖ, ସେ କହିଥିଲା O X S S H C H ଥିଲେ ସେଟା ES ହେବ, ଆଉ ଏଗୁଡ଼ା ନଥିଲେ ଖାଲି ଏସ୍ ୟୁଜ୍ ହେବ। ତ ଦେଖିବା, ଏଇଠି ତ ଇ ଅଛି, ଏଥି ଭିତରୁ, ମାନେ ଏଇ ଭିତରୁ ନାହିଁ, ତ ସେଥିପାଇଁ କ'ଣ ୟୁଜ୍ ହେଲା ଏ ଜାଗାରେ? ଖାଲି ଏସ୍ ୟୁଜ୍ ହେଲା V5 ପାଇଁ। ଆଉ ମେକ୍ ଦେଖିବା, ଲାଷ୍ଟ ଲେଟର କ'ଣ ଅଛି ଏଠି? ନା ଇ ଅଛି। ଏଠି ତ ଇ ନାହିଁ, ସେଥିପାଇଁ ଏଇଟା କ'ଣ V5 ପାଇଁ ଏସ୍ ୟୁଜ୍ ହେଲା। ଗୋ ଦେଖିବା, ଲାଷ୍ଟ ଲେଟର ଓ ଅଛି ଏଠି, ମାନେ ଏଠି ଓ ଫାଷ୍ଟରେ ଅଛି ଓ, ସେଥିପାଇଁ ଏଇଟା କ'ଣ ହେବ V5 କରିବା ବେଲେ? ନା ଯଦି ଏହାକୁ ଆମେ V5 କରିବା ତାହେଲେ ES ହେଇଯିବ, ଲେଖା ହେଇଛି ES ହେଇଯିବ। ତ ଜି ଓ ଦେଖିଲ, ES ଲେଖା ହେଇଛି। ତ ନେକ୍ସଟ ଆମେ ଦେଖିବା ଡୁ, ଡି ଓ ଡୁ ମାନେ କରିବା। ତ ଓ ଲାଷ୍ଟ ଲେଟର ଆମେ ଯଦି ଦେଖିବା, ଓ ଲାଷ୍ଟ ଲେଟର ଆମେ ଦେଖିବା ଓ, ମାନେ ଓ ଅଛି ସେଇଟା। ତ ଏଇଠି ବି କ'ଣ ୟୁଜ୍ ହେବ? ନା ଏଇଠି ବି ଆମେ ES use କରିବା, ଲାଇକ୍ DOES, does ହେଲା। ତ ସେମିତି break, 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 last letter କ'ଣ ଅଛି? କେ ଅଛି। ତ ଆମେ ଦେଖିବା ନା ଏଠି କେ ଅଛି କି? କେ ନାହିଁ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ଏଠି? ଏସ୍, ଖାଲି ଏସ୍ ୟୁଜ୍ କରିବା। ଦେଖ କୋଉଟା? BREAKS, breaks. ଆଉ ନେକ୍ସଟ ଦେଖିବା teach, TEACH, teach. Teach last letter କ'ଣ ଅଛି? CH ଅଛି। ଲାଷ୍ଟ ଲେଟର କ'ଣ ଅଛି? CH ଅଛି। ତ ଦେଖିବା ଆମେ ଲାଷ୍ଟ ଲେଟର ଏଠି CH, CH ଅଛି। ସେଥିପାଇଁ ଏହାକୁ ଆମେ ଯଦି V5 କରିବା ବେଲେ କ'ଣ ହେବ? ES use ହେଇଯିବ। ଲେଖ, TEACH ହେଲା ES, ES। ବୁଝିହେଲା? ତ I Hope ଆପଣମାନେ ଏଇଟା ବୁଝି ଯାଇଥିବେ। ସୋ ଏମିତି ମୁଁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା କରିବି, ଆପଣ ଏହାକୁ ନୋଟ୍ କରନ୍ତୁ। ଆଗକୁ ଆମେ ବହୁତ ବଢ଼ିଆ, ମୁଁ ଆପଣଙ୍କୁ ବେସିକ୍ରୁ ଏଇଟା ଶିଖାଉଛି, ବହୁତ ବେସିକ୍ରୁ, ବୁଝିହେଲା? ସୋ ଆପଣ ଯଦି ଏ ଭିଡ଼ିଓ ପସନ୍ଦ ଲାଗୁଛି ନା ଆପଣ ଯଦି ଏଠୁ କିଛି ଶିଖିପାରୁଛନ୍ତି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, thank you.